ଖଳାରେ ଆଗେଇ ଚାଲିଛି ତିନି ରଥର ନିର୍ମାଣ କାର୍ଯ୍ୟ। ତିନି ରଥର 14 ନାହାକା ଏବଂ ଚାରି ନାହାକା ନିର୍ମାଣ ପାଇଁ ଦ୍ୱିତୀୟ ପର୍ଯ୍ୟାୟରେ ରଥର ଅମିନ ବାକି ଥିବା ତିନି ରଥ ପାଇଁ 14 ନାହାକା ପାଇଁ 6 ଖଣ୍ଡ ଲେଖାଏଁ 20 ଫୁଟିଆ ଧଉରା କାଠ ଏବଂ ଚାରି ନାହାକା ନିର୍ମାଣ ପାଇଁ ଆଉ ଦୁଇଟି ଲେଖାଏଁ 20 ଫୁଟିଆ ଧଉରା କାଠ ଭୋଇ ସେବକମାନଙ୍କ ମଧ୍ୟରେ ଯୋଗାଇ ଦେଇଥିଲେ। ତିନି ରଥର ମହାରଣାମାନେ ବାକି 14 ନାହାକା ଏବଂ ବାକି ରହିଥିବା ଚାରି ନାହାକାର ନିର୍ମାଣ କାର୍ଯ୍ୟ ଜାରି ରଖିଛନ୍ତି। ଆଜି ତିନି ରଥର ଚାଳିରେ ଗରଗରା, ତିନି ରଥର ପାଞ୍ଚ ଦଣ୍ଡା, ଚାରି ନାହାକା, ନନ୍ଦିଘୋଷ ରଥର ପୋଲ ଗୟଳ ଚିରଟ ରୂପକାର ସେବକ ଦ୍ୱାରା କୋଣଗୁଜ ଏବଂ ତୀଖ ଗୁଜର ରୂପ ଦେଖାଇ ଓଝା ସେବକଙ୍କ ଦ୍ୱାରା ରଥ କଣ୍ଟା ଏବଂ ପାହି ମହାରଣାଙ୍କ ଦ୍ୱାରା ମହାପ୍ରଭୁଙ୍କ ସ୍ନାନଯାତ୍ରା, ଅନ୍ନବସର ଏବଂ ରଥଯାତ୍ରାରେ ମହାପ୍ରଭୁଙ୍କ ନୀତିକାନ୍ତି ପାଇଁ ଆବଶ୍ୟକ କାଠ ନିର୍ମିତ ସରଞ୍ଜାମ ନିର୍ମାଣ କରୁଛନ୍ତି। ଆଜି ତାଳଧ୍ୱଜ ରଥର ତିନୋଟି ଚାରି ନାହାକର ଚଉପଟ କାର୍ଯ୍ୟ ଶେଷ ପରେ ସେଗୁଡ଼ିକର ଆଠ କୋଣି କାର୍ଯ୍ୟ ହେବ। ଏଥିସହ ବାକି ଥିବା ଛଅ ଗୋଟି 14 ନାହାକର ନିର୍ମାଣ କାର୍ଯ୍ୟ ଜାରି ରହିଛି। ନିର୍ମାଣ ଚାଲିଥିବା ପାଞ୍ଚ ଦଣ୍ଡାରୁ ଏବଂ ଗୋଟିଏ ଗରଗରାର ଚଉପଟ କାର୍ଯ୍ୟ ଶେଷ ହୋଇଛି। ଦର୍ପଦଳନ ରଥର ଦୁଇଟି ଗରଗରା ଚଉପଟ କାର୍ଯ୍ୟ ଶେଷ ହୋଇ ବିନ୍ଧ କାର୍ଯ୍ୟ ବାକି ରହିଛି। ଦୁଇଟି ଚାରି ନାହାକର ନିର୍ମାଣ ଶେଷ ହୋଇଥିବା ବେଳେ ଆଜି ଆଉ ଗୋଟିକର ଚଉପଟ ଶେଷ ହୋଇଛି। ଆଠ କୋଣି କାମ ବାକି ଅଛି। ଏଥିସହ ଦେବୀ ରଥର ତିନୋଟି ପାଞ୍ଚ ଦଣ୍ଡା ନିର୍ମାଣ ଶେଷ ହୋଇଛି। ନନ୍ଦିଘୋଷ ରଥର ଦୁଇଟି ଚାରି ନାହାକର ନିର୍ମାଣ ଶେଷ ହୋଇଥିବା ବେଳେ ଅନ୍ୟ ଗୋଟିକର ଚଉପଟ ଶେଷ ହୋଇଛି। ଶେଷରେ ଆଠ କୋଣି କାର୍ଯ୍ୟ ବାକି ରହିଛି। 14 ନାହାକର ଆଠଟି ଶେଷ ହୋଇଥିଲା। ଆଜି ବାକି ଛଅଟିର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ। ଏଥିସହ ପାଞ୍ଚ ଦଣ୍ଡାର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ଆମର ନୃସିଂହ ଚତୁର୍ଥୀ ଅନୁକୂଳ କରାଯାଇଥିଲା। ସେ ଅନୁକୂଳରେ ଆମର ଜଗନ୍ନାଥଙ୍କର 16ଟି, ବଠାଙ୍କର 16ଟି ଏବଂ ମାଆଙ୍କର 12ଟି। ଏଇ ଯେଉଁ କଣଗଜ ତିଆରି ହେଉଛି, ଏ କଣଗଜ ଦିଫାଳିଆ। ଏପଟେ ଦେଖିଲେ କଣଗଜ ସିଂହ ଦିଶିବ, ସେପଟେ ବି ସିଂହ ଦିଶିବ। ଦିଫାଳେ ଦିଫାଳରେ ଏନେ କାମ ସରିବା ଉପରେ ହେଇଗଲାଣି। ଆଉ ଯାହା ଅଛି ଏଇନାକୁ ଅଳଙ୍କାର ପଡ଼ିବ, ପେପର ମରା ହେଲେ କଣଗଜ ସରିଯିବ। ୟା ପରେ ଆମର ନାଟଗଡ଼ ପଡ଼ିବ। ନାଟଗଡ଼ ଗୋଟେ ରଥରେ 8ଟା ଲେଖେ, ତା ଦେହରେ କିଛି କାମ ହେବ। ୟା ପରେ ଆମର ସିଂହାସନ ଥୁଆ ହେଇଛି, ସିଂହାସନ ବି କାମ ହେବ। ତାପରେ ଘୋଡ଼ା ଯେଉଁଠି ବନ୍ଧା ହୁଏ, ସେଠି ଆମର ମୁହାଁଇଟିଟେ ଅଛି, ସେଠି ଗୋଟେ କିଛି ଡାଲି ଲତା ହେବ।
ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।